ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡ଼େଟ୍ସକୁ ସ୍ୱାଗତ କରୁଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିବା ଭୁଲିବେ ନାହିଁ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ SSC CGL exam ଯେଉଁ 2019ର, ତାହା ଆପଣଙ୍କ 2020ରେ ହେଇଛି, ତାର ଟାୟାର 2ର ଆପ୍ଲିକେସନ୍ ଷ୍ଟାଟସ୍ କେମିତି ଚେକ୍ କରିପାରିବେ ତାହା ବିଷୟରେ କହିବି। ପ୍ରଥମେ ତ ଆପଣଙ୍କୁ ଟାୟାର 1 କ୍ୱାଲିଫାଏ କରିଥିବା ଦରକାର। ତେବେ ଟାୟାର 1 କ୍ୱାଲିଫାଏ କରିଥିଲେ ଆପଣ ଟାୟାର 2ର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ପ୍ରଥମେ ଆସନ୍ତୁ ଦେଖିବା ଆପଣମାନେ କେମିତି ଷ୍ଟାଟସ୍ ଚେକ୍ କରିବେ। ପ୍ରଥମେ ଆପଣ ଡିସ୍କ୍ରିପ୍ସନ୍ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ସେଇ ଲିଙ୍କରେ କ୍ଲିକ୍ କରିସାରିଲା ପରେ ଆପଣ ଯେମିତି ସ୍କ୍ରିନ୍ରେ ଦିଆହେଇଛି, ସେହିପରି ଏକ ୱେବ୍ ପେଜ୍ରେ ପହଞ୍ଚିବେ। ସେହି ୱେବ୍ ପେଜ୍ରେ ପହଞ୍ଚି ସାରିଲା ପରେ ଆପଣଙ୍କୁ ଏଠାରେ ଆପଣ ଦୁଇ ପ୍ରକାରର ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ପ୍ରଥମେ ଆପଣ ନିଜ ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ID ଦେଇକିନା ଚେକ୍ କରିପାରିବେ, କିମ୍ବା ତାପରେ ଆପଣ ଯଦି ଆପଣ ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ID ନାହିଁ, ଆପଣ ନିଜ ନାଁ ଏବଂ ଡେଟ୍ ଅଫ୍ ବାର୍ଥ ଦେଇକିନା ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବେ। ତେବେ ଆପଣ ରୋଲ୍ ନମ୍ବର ବା ନିଜ ନାଁ, ଡେଟ୍ ଅଫ୍ ବାର୍ଥ ଇତ୍ୟାଦି ଫିଲ୍ଅପ୍ କରିସାରିଲା ପରେ ଆପଣ ତଳେ ଯେଉଁ ସମ୍ ଅପ୍ ଲେଖା ହେଇଛି, ଯେଉଁ ଦୁଇଟା ସଂଖ୍ୟା ଦେଇଛି, ତାକୁ ମିଶେଇକିନା ଦେବାକୁ ପଡ଼ିବ। ଆପଣଙ୍କ ଯେତେବେଳେ ବ୍ରାଉଜିଂ କରେ, ସେତେବେଳେ ଆପଣଙ୍କୁ ଅନ୍ୟ କୌଣସି ସଂଖ୍ୟା ମିଳିପାରେ। ତାକୁ ମିଶେଇକିନା ହିଁ ଆପଣଙ୍କୁ ସେଇଠି ଦେଇକିନା ନେକ୍ସଟ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ କ୍ଲିକ୍ କରିସାରିଲା ପରେ ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ପେଜ୍ରେ ପହଞ୍ଚିବେ। ସେଇଠି ଆପଣ ଜାଣିପାରିବେ ଯେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ଟି କ'ଣ ଅଛି। ତେବେ ବନ୍ଧୁଗଣ, ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ସେୟାର କରିଦେବାକୁ ବହୁତ ବହୁତ ଅନୁରୋଧ।